ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର 10th Bhubaneswar international trade ଫେୟାରକୁ। ତ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସୂଚନା ଅଛି ଯେଉଁଟା ମୁଁ ଦେବାକୁ ଚାହୁଁଛି। ଆସନ୍ତାକାଲି ଆଉ 25 ତାରିଖ, ମାନେ କାଲି ଆଉ ପହର ଦିନ 2 ଦିନ ପାଇଁକା ଆମେ ଏଇ ଇଭେଣ୍ଟଟାକୁ ସ୍ଥଗିତ କରୁଛୁ, ବନ୍ଦ କରିକି ଟିକେ ରଖୁଛୁ, ଯେହେତୁ ଆମର ସାଇକ୍ଲୋନ୍ ଦାନା ଆସୁଛି ଆଉ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସତର୍କତା ନିଆଯାଇଛି ଆଉ ଆମକୁ କୁହାଯାଇଛି ବି ବନ୍ଦ କରିବା ପାଇଁ। ତ ଆମେ 2 ଦିନ ପାଇଁକା ସମସ୍ତଙ୍କ ସୁରକ୍ଷା ପାଇଁକା ଏଇ ଜିନିଷଟି ବନ୍ଦ ରଖୁଛୁ 2 ଦିନ ପାଇଁକା। ଆଉ ତାପରେ ପୁଣି ଆମେ 26 ତାରିଖ ଦିନ 2:30ରୁ ଯେମିତି ଆମର ମେଳାଟି ଖୋଲା ହୁଏ, ସେମିତି ହିଁ ଆମେ ଆରମ୍ଭ କରିବୁ, ଯେଉଁଟାକି ଶନିବାର ଦିନ, ଶନିବାରରୁ ଆରମ୍ଭ କରିବୁ, ଯେଉଁଟାକି ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ମେଳାଟିକୁ ଆମେ 2 ଦିନ ଆଉ ବଢ଼େଇ ଦେଇଛୁ। ଯେହେତୁ ଆମେ 2 ଦିନ ବନ୍ଦ କରୁଛୁ, 24 ଆଉ 25, ସେଥିପାଇଁକା ଆମେ ଆପଣଙ୍କର 29 ଆଉ 30, ଯେଉଁଟାକି 29th of October ଆଉ 30th October, ଏଇ 2 ଦିନ ଆଉ ବଢ଼ଉଛୁ। ତ ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ କରିବି 26 ତାରିଖ ଦିନ ଆମ ଏଇ 10th international Bhubaneswar trade ଫେୟାରକୁ, ଯେଉଁଟାକି ଆପଣମାନେ ବହୁତ ଏଇ ଯାଏଁ ଆମକୁ ଭଲ ପାଇବା ଦେଇ ଆସିଛନ୍ତି। ଆଶା କରୁଛି ଆପଣମାନେ ଆହୁରି ଭଲ ପାଇବା ଦେଇ ଆସିବେ, ଆହୁରି ବହୁତ ବହୁତ ଆମକୁ ଭଲ ପାଇବା ଦେବେ। ଆଉ ଏଇ ଇଭେଣ୍ଟଟା, ଯେଉଁଟାକି ସେମାନେ ଏତେ ଦୂରରୁ ଆସିଛନ୍ତି ଆଉ ଆମର ଏଇ ସାଇକ୍ଲୋନଟାକୁ ଆସିବା ଦେଖିକି ବି ସେମାନେ ଡରୁନାହାନ୍ତି, କାହିଁକିନା ସେମାନେ ଆମକୁ ଆଉ ଆମ ସରକାରଙ୍କ ଉପରେ ବହୁତ ଭରସା କରୁଛନ୍ତି, ସମସ୍ତଙ୍କ ଉପରେ ଭରସା କରୁଛନ୍ତି, ଆମ ଭୁବନେଶ୍ୱର ଉପରେ ବହୁତ ଭରସା କରୁଛନ୍ତି, ଆମ ଓଡ଼ିଶା ଉପରେ ଭରସା କରୁଛନ୍ତି। ତ ଆମେ ବି ତାଙ୍କର ଅଟମୋଷ୍ଟ ସୁରକ୍ଷାର ଆମେ ତାଙ୍କର ଟେକ୍ କେୟାର କରୁଛୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 26 ତାରିଖରୁ ପୁଣି ଆପଣମାନେ ଯେମିତି ଆସୁଥିଲେ ସେମିତି ହିଁ ଆସିବେ ଆଉ ବୁଲିବେ, ସେମାନଙ୍କୁ ଆଉ ଉତ୍ସାହିତ କରିବେ, ସୋ that ପୁଣି ସେମାନେ ଆର ବର୍ଷ ଯେତେବେଳେ ଆମେ ତାଙ୍କୁ ଇନଭାଇଟ୍ କରିବୁ ଆମ ଭୁବନେଶ୍ୱରକୁ ଆସିବା ପାଇଁ, ସେମାନେ ଖୁସି ଖୁସିରେ ଆଉ ଥରେ ଆସିପାରିବେ, ଯେମିତି ତାଙ୍କର ସେଲ୍ଟା ବହୁତ ଭଲ ହେବ। ଆଉ ସମସ୍ତଙ୍କ ପାଇଁକା ଗୋଟେ ସେଫ୍ଟିର ମୁଁ ପ୍ରାର୍ଥନା କରିବି ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆମର ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ଗୋଟେ ବହୁତ କ୍ରୁସିଆଲ ଟାଇମ୍ ଅଛି ସମସ୍ତଙ୍କ ପାଇଁକା। ତ ଘରେ ରୁହନ୍ତୁ, ଷ୍ଟେ ସେଫ୍ ଆଉ ନିଜର କେୟାର କରନ୍ତୁ, ଭଲ ଖାଆନ୍ତୁ, ଭଲ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।